ଆପଣମାନେ କେବେ ଏଇ ଜିନିଷଟା ଦେଖିଛନ୍ତି? ଯଦି ଦେଖିନାହାନ୍ତି ତ ଆସନ୍ତୁ, ମୁଁ ଆଜି ଦେଖେଇବି ଏହାର କାମ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ଜସ୍ନା, ମୋର କୁନି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ମୋର ଭିଡ଼ିଓଟି ଆରମ୍ଭ ହୋଇଥିଲା ରୋଷେଇ ପାଖରୁ। ତ ଏବେ ଯେଉଁ ସିଜିନ୍ ଚାଲିଛି, ସମସ୍ତେ ଖରାରେ ବଡ଼ି ଦେବା ପାଇଁ ବ୍ୟସ୍ତ। କ'ଣ ମୋ କଥାଟି ବୁଝିପାରିଲେନି କି? ଆରେ ବାବା, ପାଣି କଖାରୁ ମ। ଆପଣମାନେ ୟାକୁ ପାଣି କଖାରୁ କୁହନ୍ତି ନା ଆଉ କ'ଣ କୁହନ୍ତି? ହଁ, ୟାର ଗୋଟେ ନିୟମ ଅଛି ଯେ ପାଣି କଖାରୁକୁ ସ୍ତ୍ରୀ ଲୋକମାନେ କାଟିପାରିବେ ନାହିଁ, କେବଳ ପୁରୁଷ ଲୋକମାନେ ହିଁ କାଟିପାରିବେ। ଆପଣମାନେ ଏ କଥାଟା ଜାଣନ୍ତି ନା ଜାଣନ୍ତିନି ମ? ହଉ ହଉ, ଛାଡ଼ ଛାଡ଼, ଏବେ ପଏଣ୍ଟକୁ ଆସିବା। ତ ଏହାର କାମ କ'ଣ ମୁଁ ଦେଖାଉଛି। ତ ଏହାର କାମ ହେଉଛି ପାଣି କଖାରୁ ଭିତରେ ଥିବା ସବୁ ଅଂଶକୁ କାଢ଼ିବା। ତ ଦେଖିପାରୁଥିବେ କେତେ ଇଜିରେ ସବୁ ବାହାରି ପଡ଼ୁଛି। ପାଣି କଖାରୁ ତ ପୁରା ବାର ବାଜିଯାଇଛି ମ। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଜିନିଷଟା, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଭାବିଲି ଏହାର ଭିଡ଼ିଓଟି ଆଣିବି, କାହିଁକି ନା ହାଉସ୍ ୱାଇଫ୍ ମାନଙ୍କର ଲାଇଫ୍ରେ ଲାଗିଯିବ। ହଁ, ଆଉ ଗୋଟେ କଥା ମ, ଏଇ ଜିନିଷଟା ଆପଣମାନେ ମେଳାରେ ପାଇଯିବେ। ହଁ, ଆମର ତ ନାଇଁ ବଡ଼ି ଦିଆ ଆରମ୍ଭ ହୋଇଗଲାଣି। ତ ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ବଡ଼ି ଦେଇଦିଅନ୍ତୁ ମ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମର ବଡ଼ି କେମିତି ଦିଆଗଲା। ହଁ, ଆଉ ଗୋଟେ କଥା, ମୁଁ ନୂଆ ନୂଆ ୟୁଟ୍ୟୁବ୍ ଆଇଡ଼ି ଖୋଲିଛି, ତ ପ୍ଲିଜ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇଡ଼ିଟା ନାଁ ହେଉଛି SJ couple blog. ରହୁଛି, ରାଧେ ରାଧେ। ଦେଖା।